ଅସହାୟ ବିଧବା ମହିଳାଙ୍କ ଜମିକୁ ଜାଲିଆତି ନେଇ କୋର୍ଟ ଓ ଥାନାରେ ଅଭିଯୋଗ। କଟକ ଜିଲ୍ଲା ମାହାଙ୍ଗା ତହସିଲ ଅଧୀନ ପାଇକରାପୁର ପଞ୍ଚାୟତ ପାଇକରାପୁର ଗ୍ରାମର ସ୍ୱର୍ଗତ ନନ୍ଦ ପରିଡ଼ାଙ୍କ ବିଧବା ମହିଳା ପ୍ରମିଳା ପରିଡ଼ାଙ୍କ ଜମି ଖାତା ନମ୍ବର 494/99, ଏରିଆ 0.3480 ଡିସିମିଲକୁ ଜାଲିଆତି କରି ପଦ୍ମଲାଭ ପରିଡ଼ାଙ୍କ ପୁଅ ସୁଶାନ୍ତ ପରିଡ଼ାଙ୍କ ନାମରେ ହୋଇଥିବା ନେଇ ବିଧବା ମହିଳା ପ୍ରମିଳା କୋର୍ଟ ଓ ଥାନାରେ ଅଭିଯୋଗ କରିଛନ୍ତି। ପ୍ରକାଶ ଯେ ମାନ୍ୟବର ଅଦାଲତ ଏହି କେସ୍କୁ ଗ୍ରହଣ କରି ସିଭିଲ୍ ସୁଇଟ୍ ନମ୍ବର 14/23 ଓ ମିସ୍ କେସ୍ ନମ୍ବର 9/23ରେ ପଞ୍ଜୀକୃତ କରିଛନ୍ତି। ଏଥିସହ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଗାଳିଗୁଲଜ ଓ ଜୀବନରୁ ମାରିଦେବାକୁ ଧମକ ଦେଇଥିବା ନେଇ ଭଦ୍ରେଶ୍ୱର ଥାନାରେ ଗତ 5/2/2023 ବିଧବା ମହିଳା ପ୍ରମିଳା ପରିଡ଼ା ଅଭିଯୋଗ କରିଛନ୍ତି। ଏଠାରେ ପ୍ରଶ୍ନ ଉଠେ, ପ୍ରମିଳାଙ୍କ ସ୍ୱାମୀ ମୃତ୍ୟୁର ମାତ୍ର 14 ଦିନ ପରେ ଏଭଳି ଜମି ହଡ଼ପ ହୋଇଥିବା ନେଇ ଥାନା ଓ କୋର୍ଟରେ ଅଭିଯୋଗ କରିଛନ୍ତି। ଜମି ଜାଲିଆତି ହୋଇଥିବା ନେଇ ପ୍ରଶାନ୍ତ ପରିଡ଼ାଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ରଖିନଥିଲେ। ବର୍ତ୍ତମାନ ବିଧବା ଅସହାୟ ମହିଳାଙ୍କୁ ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ଓ ଜୀବନରୁ ମାରିଦେବାକୁ ପ୍ରଶାନ୍ତଙ୍କ ପରିବାର ପକ୍ଷରୁ କହିଥିବା ନେଇ ପ୍ରମିଳା ଗଣମାଧ୍ୟମରେ ପ୍ରକାଶ କରିଛନ୍ତି। ତେଣୁ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ ବିଧବା ଅସହାୟ ମହିଳା ପ୍ରମିଳାଙ୍କୁ ନ୍ୟାୟ ମିଳୁ ବୋଲି ସ୍ଥାନୀୟ ଗ୍ରାମବାସୀମାନେ ଦାବି କରିଛନ୍ତି। ଏ ନେଇ ଆମ ପ୍ରତିନିଧି ସେମାନଙ୍କୁ ପଚାରିବାରୁ ସେମାନେ ଯାହା କୁହନ୍ତି, ଆସନ୍ତୁ ଶୁଣିବା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍। ନମସ୍କାର।
ଜମିବାଡ଼ି ଫୌଜଦାରୀ କରିକି ମୋର ନେଇଯାଇଛନ୍ତି।
କିଏ ନେଇଗଲା ଆପଣଙ୍କର?
ନାତି।
କ'ଣ ତାଙ୍କ ନାଁ?
ସୁଶାନ୍ତ ପରିଡ଼ା।
କେମିତି ନେଲା?
ମୋତେ କହିଲେ, ମୁଁ କହିଲି ଯେ ପଇସା ମିଳିବ ବୋଲି ମୋ ଭାବରେ ମୁଁ ଯାଇଛି କୋଉଠି ଧୋଇ ପଇସା ମିଳିବ ବୋଲି। ଧୋଇ ପଇସା ନାହିଁ ନା କିଛି ନାହିଁ।
ହୁଁ ହୁଁ
ମୋ ଫୌଜଦାରୀ କରିକି ମୋ ଜମିକି ନେଇଯାଇଛନ୍ତି 8 ଗୁଣ୍ଠ।
ଏ ନେଇକି ଆପଣ ଥାନାରେ ଅଭିଯୋଗ କରିଛନ୍ତି?
ହଁ।
ଆଉ କେଉଁଠି କୋର୍ଟରେ କରିଛନ୍ତି?
କୋର୍ଟରେ ହେଲେ କରିଛି।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣ?
ମୋ ଜମି ମୋତେ ଫେରିବ। ମୁଁ ମରିଗଲେ ଯିଏ ନେବ।
କ'ଣ ହେଇଛି?
ବିଧବା ମହିଳାଙ୍କର ସେ ଆମର ଜମି ଘର କରକୁ ଲାଗିଛି। ଜମିର ମୂଲ୍ୟ 14 ଲକ୍ଷ ଟଙ୍କା, କିନ୍ତୁ ସେ ଜମି ଯେଉଁ ନେଇଛି ସେଇଟା ଠିକ୍ ଠିକ୍ ହେଇନି।
କିଏ କିଏ ରେଜିଷ୍ଟ୍ରି କରି ନେଇଯାଇଛି?
ସେ ସୁଶାନ୍ତ ବୋଲିକି ନା, ମାଡ଼ଗୋଳ କଥା କହିପାରିବିନି, କିନ୍ତୁ ଜମିଟା ନେଇଯାଇଛନ୍ତି, ଏଇଟା ଠିକ୍ ସେ।
ଏ ନେଇକିରି ଥାନା କିମ୍ବା କୋର୍ଟରେ?
ଥାନାରେ ସେ ତାଙ୍କର ଏଫଆଇଆର୍ ଦେଇଛନ୍ତି।
ମୋ ନାଁ ଲକ୍ଷ୍ମୀଧର ଦାସ, ମୁଁ ପାଇକରାପୁରର ଲୋକ। ହଁ, ମୁଁ ଶୁଣା ପାଉଛି ସେ ଜମିଟା କ'ଣ ସେ ଫର୍ଜରୀ କରିକି ସୁଶାନ୍ତ ପରିଡ଼ା ନେଇଯାଇଛନ୍ତି, ସେଇଟା ମୁଁ ଶୁଣୁଥିଲି। କିନ୍ତୁ ସେଇଟା, ହଁ, ସେଇଟା ହେଇଛି। ଫର୍ଜରୀ କରିକି ସେ ଧୋଇ ପଇସା ନାଁ କହିକି ତାକୁ ନେଇଯାଇଛନ୍ତି। ଆଉ ତାର ବୁଢ଼ୀ ଅବଶ୍ୟ 60 ପ୍ଲସ୍ ବୟସ ହେଲାଣି। ବୁଢ଼ୀ ଏତେ ପଢ଼ା ଲେଖା ବି ନୁହଁ, ସେ ଜାଣିପାରିନି। ତା ଟିପ ଚିହ୍ନ ମାରିକି ସବୁ ତା ଜମିଟା ହଡ଼ପ କରିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ତ୍ରିଲୋଚନ ପରିଡ଼ା, ଘର ପାଇକରାପୁର, ବାପା ନାଁ କୃଷ୍ଣ ପରିଡ଼ା। ସେ ଯେଉଁ ପ୍ରମିଳା ପରିଡ଼ା ଯିଏ, ସେ ହେଉଛି ମୋର ସାନ ବୋଉ। ଆଉ ସାନବାପା ମରିଗଲାର 14 ଦିନ ତାକୁ ଜୋରଜବରଦସ୍ତ କରି ଧୋଇ ପଇସା ନାଁରେ କହିକି ନେଇକିରି ତାର ଆଧାର କାର୍ଡ଼ ଆଉ ଫଟୋ ପଟା ନେଇକିରି, ଜମି ପଟା ନେଇକିରି, ତାର ଧୋଇ ପଇସା ନାଁରେ ନେଇକି ତା ବୁଢ଼ୀକି ଦେଖା ହେଉନଥିଲା ସେତେବେଳେ, ତାର ଆଖିଟା ଖରାପ ଥିଲା। ତାକୁ ନେଇକିରି ମାଆଙ୍ଗାକୁ କୁଆଡ଼େ ନେଲେ ମୁଁ ତ ଜାଣିନି। ନେଇକିରି ତାର ଟିପ ଫିପ ମଡ଼େଇକିରି ଆଣିଚିନି। ସିଏ ସେଇଠୁ ନୀରବ ହେଇ ରହିଲା। ଆଖି ଅପରେସନ୍ ହେଲା କିଛି ଦିନ ପରେ। ଆଖି ଅପରେସନ୍ ହେଇସାରିଲା ପରେ ସେଠୁ ତାପରେ ସେଠୁ ମୁଁ ମୋତେ ତ ମନା କଲେ ଯେ ଯେଉଁ କ୍ରିୟାକରଣ କରିବା ପାଇଁ କହିଲେ, ନାଇଁ, ତାକୁ କହ ମୁଁ ଚିହ୍ନିନି ଆଉ ଆମେ ତୋର କରିଦେବୁ। ସେତେବେଳେ ବୁଢ଼ୀ ଆଖି ଅବସ୍ଥା ଖରାପ ଥିଲା।